ଏକାଦଶ ଦିନରେ ଆହୁରି ସାଂଘାତିକ ହୋଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏପଟେ ଯୁଦ୍ଧ ବନ୍ଦ କରିବାକୁ ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଏବଂ ଚୀନକୁ ପ୍ରସ୍ତାବ ଦେଇଛି ବ୍ରିଟେନ। ଏନେଇ ଭାରତ ଏବଂ ଚୀନ ସରକାରଙ୍କ ସହିତ କଥା ହୋଇଛନ୍ତି ବ୍ରିଟେନର ଉପପ୍ରଧାନମନ୍ତ୍ରୀ। ଯୁଦ୍ଧ ବନ୍ଦ ପାଇଁ କୂଟନୈତିକ ସ୍ତରରେ ଉଦ୍ୟମ ପାଇଁ ସେ ଅନୁରୋଧ କରିଛନ୍ତି। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ମଧ୍ୟ ରୁଷ ଆକ୍ରମଣ ବନ୍ଦ କରିବାକୁ ଭାରତ ହସ୍ତକ୍ଷେପ କରୁ ବୋଲି ଅପିଲ କରିଛନ୍ତି। ୟୁକ୍ରେନ୍ରେ ଉତ୍ପାଦିତ ଖାଦ୍ୟଶସ୍ୟର ଗୋଟେ ବଡ଼ ଉପଭୋକ୍ତା ହେଉଛି ଭାରତ। ଯୁଦ୍ଧ ଜାରି ରହିଲେ ଖାଦ୍ୟଶସ୍ୟ ରପ୍ତାନୀରେ ସମସ୍ୟା ସୃଷ୍ଟି ହେବ। ଏଣୁ ଭାରତ ହସ୍ତକ୍ଷେପ କରିବା ସହିତ ରୁଷ ସହ ଆଲୋଚନା କରୁ ବୋଲି କହିଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ। ସେପଟେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। କିଭ୍, ଖାର୍କିଭ୍ ସମେତ ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରଖିଥିବା ବେଳେ ଏବେ ଓଡେଶା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ୟୁକ୍ରେନ୍ ରାଷ୍ଟ୍ରପତି ଏନେଇ ସୂଚନା ଦେଇଛନ୍ତି। ବିଭିନ୍ନ ଦେଶ ଦ୍ୱାରା ଆର୍ଥିକ କଟକଣାର ଶିକାର ହେବା ପରେ ୟୁକ୍ରେନ୍କୁ ଧ୍ୱଂସ କରିଦେବାକୁ ଧମକ ଦେଇଛନ୍ତି ପୁଟିନ। ୟୁକ୍ରେନ୍ ପରମାଣୁ ବୋମା ତିଆରି କରୁଥିବାର ଅଭିଯୋଗ ମଧ୍ୟ ରୁଷ ତରଫରୁ ଅଣାଯାଇଛି। ଅନ୍ୟପଟେ ଏବେ ବି ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରମାନଙ୍କୁ ତୁରନ୍ତ ହଙ୍ଗେରୀର ବୁଦାପେଷ୍ଟରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ଆଜି ଅପରେସନ ଗଙ୍ଗା ମାଧ୍ୟମରେ 2135 ଜଣ ଭାରତୀୟଙ୍କୁ 11ଟି ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ତ ଏ ଯୁଦ୍ଧ ଯାହା ଆରମ୍ଭ ହୋଇଥିଲା, ଆଜି ଏକାଦଶ ଦିନରେ ପହଞ୍ଚିଛି। 11 ଦିନ ହେଲାଣି ଘମାଘୋଟ ଯୁଦ୍ଧ ଚାଲିଛି ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ। ୟା ଭିତରେ ଭାରତ ଗୋଟେ ମଧ୍ୟସ୍ଥତାର ଭୂମିକା ନିର୍ବହନ କରୁ ବୋଲି ବ୍ରିଟେନ ତରଫରୁ ଭାରତକୁ ଅନୁରୋଧ କରାଯାଇଛି। ଲଗାତାର ଭାବରେ ୟୁକ୍ରେନ୍ ତରଫରୁ ମଧ୍ୟ ସମାନ ପ୍ରସଙ୍ଗରେ ଭାରତ ସାମ୍ନାକୁ ଆସି ମଧ୍ୟସ୍ଥତା ରୋଲ୍ ପ୍ଲେ କରୁ, ଇଏ ଭୂମିକା ନିଭାଉ ଏବଂ ରୁଷ ସହିତ ଆଲୋଚନା କରୁ, ଏକଥା ମଧ୍ୟ ୟୁକ୍ରେନ୍ ତରଫରୁ କୁହାଯାଇଥିଲା। ଆଜି ବ୍ରିଟେନର ଉପପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ଭାରତକୁ ନିବେଦନ କରିଛନ୍ତି, ଚୀନକୁ ମଧ୍ୟ ନିବେଦନ କରାଯାଇଛି। ୟା ଭିତରେ ଏକାଦଶ ଦିନରେ ଆହୁରି ସାଂଘାତିକ ହୋଇଯାଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ଆଉ ରୁଷିଆ ଉପରେ ଚାପ ପକାଇବା ପାଇଁ ଭାରତ ଏବଂ ଚୀନକୁ ଏବେ ବ୍ରିଟେନ ତରଫରୁ ପ୍ରସ୍ତାବ ଦିଆଯାଇଛି। ଏ ସମ୍ପର୍କରେ ଯୁଦ୍ଧର ସ୍ଥିତି କ'ଣ ଏବଂ ପରବର୍ତ୍ତୀ ସମୟରେ କ'ଣ ଏ ଯୁଦ୍ଧରେ ଅସ୍ତ୍ରବିରତିର ଘୋଷଣା ହେବ ନା ଯୁଦ୍ଧର ଦିଶା କେଉଁ ଆଡ଼କୁ ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଆଜିର ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ୟା ଭିତରେ ଏକାଦଶ ଦିନରେ ଯେ ଏବେ ବ୍ରିଟେନ ତରଫରୁ ମଧ୍ୟ ବ୍ରିଟେନର ଉପପ୍ରଧାନମନ୍ତ୍ରୀ ଭାରତ ଏବଂ ଚୀନ ସରକାରଙ୍କ ସହିତ କଥା ହେଇଛନ୍ତି। ପୂର୍ବରୁ ଲଗାତାର ଭାବରେ ଆପଣ ଦେଖିଛନ୍ତି ଯେ ୟୁକ୍ରେନ୍ ତରଫରୁ ମଧ୍ୟ ଭାରତକୁ କୁହାଯାଉଛି ଯେ ଭାରତ ଗୋଟେ ମଧ୍ୟସ୍ଥତାର ଭୂମିକା ନିର୍ବହନ କରୁ, ରୁଷକୁ ବୁଝାଉ। ଏବଂ ୟା ଭିତରେ ଯଦି ଦେଖିବା ତାହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ସେ ରୁଷ ଯାଇଛନ୍ତି, ରୁଷ ସହିତ ରୁଷରେ ଯାଇ କଥାବାର୍ତ୍ତା ହେଇଛନ୍ତି ସେଠାକାର ସରକାରଙ୍କ ସହିତ। ଏଇ ଯେଉଁ ଡିପ୍ଲୋମାଟିକ୍ ବର୍ତ୍ତମାନ ଗୋଟେ ୱାର୍ ଚାଲିଛି, ଗୋଟେ ତ ଗ୍ରାଉଣ୍ଡରେ ଚାଲିଛି, ଗୋଟେ ଡିପ୍ଲୋମାଟିକ୍ ୱାର୍ ପ୍ରଚ୍ଛଦପଟରେ ଚାଲିଛି, ଆକୁ କେମିତି ଦେଖୁଛନ୍ତି? ଇଏ କେଉଁ ଦିଶାରେ ନେଇକରି ଯାଉଛି ଯୁଦ୍ଧକୁ?
ପ୍ରଥମ କଥା ହେଉଛି, 11 ଦିନର ଯୁଦ୍ଧରେ ବର୍ତ୍ତମାନ ଯଦିଓ ପ୍ରକୃଷ୍ଟ ଭାବରେ କେହି ବିଜୟୀ ହୋଇନାହାନ୍ତି, କିନ୍ତୁ ରଷିଆର ହାତ ନିଶ୍ଚିତ ଭାବରେ ୟୁକ୍ରେନର ପାଖାପାଖି ପହଞ୍ଚି ସାରିଲାଣି, କିଭ୍ ଉପରେ ପହଞ୍ଚି ସାରିଲାଣି ଏବଂ ଜେଲେନସ୍କିଙ୍କୁ କେବେ ବି ସେମାନେ ଆକ୍ରମଣ କରି ହତ୍ୟା କରିପାରନ୍ତି କିମ୍ବା ତାଙ୍କୁ ଯୁଦ୍ଧବନ୍ଦୀ କରି ମସ୍କୋ ନେଇଯାଇପାରନ୍ତି କିମ୍ବା ତାଙ୍କୁ ବାଧ୍ୟ କରିପାରନ୍ତି ଦେଶ ଛାଡ଼ିବା ପାଇଁ। ରଷିଆର ଉଦ୍ଦେଶ୍ୟ ହେଉଛି ୟୁକ୍ରେନରେ ନିଜର ଜଣେ ସେଇ ସରକାର ବସେଇ ମସ୍କୋରୁ ତାକୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ୟୁକ୍ରେନକୁ ଚଲେଇବା ଏବଂ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନଙ୍କଠୁ ଦୂରେଇ ନେବା, ନେଟୋରୁ ସଦସ୍ୟତାରୁ ଦୂରେଇ ନେବା ଏବଂ କୌଣସି ପଶ୍ଚିମ ରାଷ୍ଟ୍ରର ସେନା କିମ୍ବା ତାଙ୍କର ଆର୍ମସ, ୱେପନ୍ସ, ଇକ୍ୱିପମେଣ୍ଟ, କୌଣସି ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ନ ରହୁ ଆଉ ଇଫେକ୍ଟିଭଲି ସେ ରଷିଆ ଅଣ୍ଡରରେ କାମ କରୁ, ଇଏ ଉଦ୍ଦେଶ୍ୟ ରଖିକିରି ପୁଟିନ ଆକ୍ରମଣ କରିଛନ୍ତି। ଏଥିରେ ଏ ଆକ୍ରମଣ ହବାରେ ମଧ୍ୟ ପଶ୍ଚିମ ରାଷ୍ଟ୍ରମାନେ ଦାୟୀ, କାରଣ ସେମାନେ ଆରମ୍ଭରୁ 2 ମାସ ପାଖାପାଖି ଧରିକିରି ୟୁକ୍ରେନ ବର୍ଡରରେ ରଷିଆ ଲକ୍ଷାଧିକ ସୈନ୍ୟଙ୍କୁ ମୁତୟନ କରି ରଖିଥିଲା ପରେ ମଧ୍ୟ କୌଣସି ମଧ୍ୟମ ମାର୍ଗ ଅବଲମ୍ବନ କରାଯାଇ ପାରିନଥିଲା ଏବଂ ୟୁକ୍ରେନକୁ ବଳ ଦେବାକୁ କହି ଏବେ ୟୁକ୍ରେନକୁ ଏକାକୀ କରିଦେବାରେ ପଶ୍ଚିମ ରାଷ୍ଟ୍ରମାନଙ୍କ ହାତ ଅଛି ଏବଂ ଶତାଧିକ ଲୋକ ମୃତ, ଲକ୍ଷାଧିକ ଲୋକ ବାସଚ୍ୟୁତ ହବାରେ ମଧ୍ୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରସଂଘ ମାନେ ନିଜର ମଧ୍ୟ ଦାୟିତ୍ୱ ନେବା ଦରକାର ଏବଂ ସେମାନେ ନିଜକୁ ଦୋଷୀ ମାନିବା ଦରକାର। ୟୁକ୍ରେନ ଏବେ ବର୍ତ୍ତମାନ ମଧ୍ୟମ ମାର୍ଗ ଏକମାତ୍ର ଅଛି।
କିନ୍ତୁ ଏବେ କ'ଣ ଶ୍ରୀଯୁକ୍ତ ଦାସ, ଏବେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ତ ହାତରୁ ଖସି ଅଣହାତେ ହେଇସାରିଲାଣି ଯୁଦ୍ଧ, ଏକାଦଶ ଦିନରେ ପହଞ୍ଚି ସାରିଲାଣି, ସବୁକିଛି ତ ହେଇଗଲାଣି, ବହୁତ କିଛି ଧନଜୀବନର ହାନି ମଧ୍ୟ ଘଟି ସାରିଲାଣି। ଭାରତର ଭୂମିକାକୁ ଖାସ କରି ଆପଣ କେମିତି ଦେଖୁଛନ୍ତି? ଯେଉଁ ମଧ୍ୟସ୍ଥତା କଥା କୁହାଯାଉଛି, ରୁଷ ସହିତ ଭାରତର ଭଲ ସମ୍ପର୍କ ଅଛି, ଭାରତର ପ୍ରଧାନମନ୍ତ୍ରୀ ରୁଷର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରନ୍ତୁ, ସରକାରଙ୍କୁ ବୁଝାନ୍ତୁ, ଭାରତ କ'ଣ ପ୍ରକୃତରେ କରିବ ନା ନାଇଁ? ଯେଉଁ ହିସାବରେ ଭାରତ ନିରପେକ୍ଷ ରହିଆସିଛି ପ୍ରଥମ ଦିନରୁ, ସେମିତି ହିଁ ରହିବ?
ଭାରତ ନିରପେକ୍ଷ ରହିବାର ତାର ପଜିଟିଭ ହେଉଛି ଯେ ଆମେରିକା ହେଉଛି ନୂତନ ସାଙ୍ଗ ଏବଂ ରୁଷିଆ ହେଉଛି ପୁରାତନ ସାଙ୍ଗ, ୟୁକ୍ରେନ ଶତ୍ରୁ ରାଷ୍ଟ୍ର ନୁହେଁ। ତେଣୁ ଏଇ ପରିପ୍ରେକ୍ଷୀରେ ନ୍ୟୁଟ୍ରାଲ ବା ନିରପେକ୍ଷ ରହିବାକୁ ଭାରତ ପସନ୍ଦ କରିଛି। ତାର ଅର୍ଥ ନୁହେଁ ଯେ ଭାରତ ପୁଟିନଙ୍କ ସହିତ କଥା ହେଇନାହିଁ ବା ହଉନାହିଁ। ଭାରତ ନିଜର ଚ୍ୟାନେଲ ଓପନ ରଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଫିସରୁ ପୁଟିନଙ୍କ ଅଫିସକୁ ନିଶ୍ଚିତ ଭାବରେ କନେକ୍ସନ ଓପନ ଅଛି। କିନ୍ତୁ ପୁଟିନ ମୋଦିଙ୍କୁ କଣ ସେ କାହାରିକି ଶୁଣିବା ପରିସ୍ଥିତିରେ ନାହାନ୍ତି। ମୋଦି ଯଦି କହିବେ ଯେ ଆପଣ ଏ କଥା ଶୁଣିକି, ସେ କହିବା କଥା ଯେ ଆପଣ ନିଜର ଅଧିକାରକୁ ୟୁଜ କରିକି ଆପଣ ମଧ୍ୟ କୁହନ୍ତୁ ଯେ ୟୁକ୍ରେନ ନେଟୋରୁ ଓହରି ଯାଉ, ୟୁକ୍ରେନ ଯଦି ନେଟୋରୁ ନ ଓହରିବ ମୁଁ ଆକ୍ରମଣ କରିବି। ତେଣୁ ମୋଦି ପୁଟିନକୁ ବୁଝେଇବେ ନା ଜେଲେନସ୍କିଙ୍କୁ ବୁଝେଇବେ, ନା ୟୁରୋପୀୟ ରାଷ୍ଟ୍ରସଂଘ ଜେଲେନସ୍କିଙ୍କୁ ବୁଝେଇବା ଦରକାର, ଆମେରିକା ବୁଝେଇବା ଦରକାର? ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆଉ ଜିଦ୍ରୁ ଯୋଉ ଯୁଦ୍ଧ ହେଇଛି, ଯୋଉ ଜିଦ୍ ଧରିକି ଆମେରିକା ବସିଛି, ରଷିଆ ବସିଛି, ୟୁକ୍ରେନ ବସିଛି, ୟୁରୋପୀୟ ରାଷ୍ଟ୍ରସଂଘ ବସିଛନ୍ତି, ସେ ଜିଦ୍ରୁ ଅଟଳ ରହିବାରୁ ଏଭଳି ପରିସ୍ଥିତି ହେଇଛି। ବର୍ତ୍ତମାନ ରଷିଆ କହୁଛି ମୋର ଆଭ୍ୟନ୍ତରୀଣ ସୁରକ୍ଷାର ଅଧିକାର ଅଛି ଏବଂ ସେ ଅଧିକାରର ଅନୁସାରେ ମୁଁ ସେଇ ଦେଶ ଉପରେ ଆକ୍ରମଣ କରିପାରେ ଯୋଉ ଦେଶ ମତେ ସେ ଥ୍ରେଟେନ କରୁଛି।
War of clash of egos ଆମେ କହିପାରିବା ଏବଂ ୟାକୁ ନେଇ କୋଉଠି ନା କୋଉଠି ଭାରତର ଭୂମିକାକୁ ନେଇ ବର୍ତ୍ତମାନ ସମସ୍ତେ ଗୋଟେ ଆଶା ବି ରଖିଛନ୍ତି ଯେ ଭାରତ କାଳେ କଥା ହେବ, ଭାରତର କଥା କାଳେ ରୁଷର ରାଷ୍ଟ୍ରପତି ଶୁଣିବେ ଏବଂ ଏ ଯୁଦ୍ଧରେ ଗୋଟେ ଯୁଦ୍ଧବିରତି ବା ଅସ୍ତ୍ରବିରତିର ଘୋଷଣା ହେବ। ୟା ପରେ ସମସ୍ତଙ୍କ ନଜର ତ ରହିଛି। କିନ୍ତୁ ଭାରତ ଯଦି ଆମେ ଦେଖିବା, ତାହେଲେ ଯେମିତି ଆପଣ କହୁଥିଲେ ଶ୍ରୀଯୁକ୍ତ ଦାସ ଯେ ଭାରତ ପାଇଁ ୟୁକ୍ରେନ ଶତ୍ରୁ ରାଷ୍ଟ୍ର ନୁହେଁ, ରଷିଆ ସହିତ ଭଲ ସମ୍ପର୍କ, ପୁରୁଣା ବନ୍ଧୁ ରଷିଆ ଏବଂ ଆମେରିକା ଯିଏ ଏ ପୁରା ଯୁଦ୍ଧ ମାହୋଲ ଭିତରେ ତାର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ଆମେରିକା ସହିତ ଭାରତର ବନ୍ଧୁତା ବର୍ତ୍ତମାନ ସ୍ଥିତିରେ ତ ଅନ୍ତତଃପକ୍ଷେ ଭଲ ରହିଛି, ତ ଭାରତ ସେଇଥିପାଇଁ ବୋଧହୁଏ ପ୍ରଥମ ଦିନରୁ ହିଁ ନିରପେକ୍ଷ ରହିଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।